ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ମାଘ ମାସର ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଚଳିତ ବର୍ଷ 14 ଜାନୁଆରୀ 2026 ବୁଧବାର ଦିନ ମକର ସଂକ୍ରାନ୍ତି ଅନୁଷ୍ଠିତ ହେବ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶିରୁ ମକର ରାଶିରେ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ଏହି ଦିନ ନିଜର ତଥା ପରିବାରର ସୁସ୍ଥତା ଓ କଲ୍ୟାଣ ପାଇଁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଓଡ଼ିଶା ସମେତ ସାରା ଭାରତ ବର୍ଷରେ ମକର ସଂକ୍ରାନ୍ତି ବିଭିନ୍ନ ନାମରେ ପାଳନ କରାଯାଏ। ଓଡ଼ିଶାରେ ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ମକର ସଂକ୍ରାନ୍ତି ପାଳନ କରନ୍ତି। ଏହି ସମୟରେ ନୂଆ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ସେହି ଖୁସିରେ ଭଗବାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏହି ପର୍ବ ପାଳନ କରାଯାଏ। ମକର ସଂକ୍ରାନ୍ତି ଠାରୁ ସମସ୍ତ ଶୁଭ କାର୍ଯ୍ୟ ଯେପରିକି ବିବାହ, ଗୃହ ପ୍ରବେଶ, ବ୍ରତଘର, ଭୂମି ପୂଜା ଆରମ୍ଭ ହୋଇଥାଏ। ପୌରାଣିକ କଥା ଅନୁସାରେ ମକର ସଂକ୍ରାନ୍ତି ଦିନ ପ୍ରାତଃ ସ୍ନାନ, ଅନ୍ନଦାନ, ବସ୍ତ୍ରଦାନ, ପୂଜା ଆରାଧନାର ବହୁତ ମହତ୍ତ୍ୱ ରହିଛି। ଏହି ସମୟରେ ନଦୀ, ପୁଷ୍କରିଣୀ, ମହୋଦଧି, ଗଙ୍ଗାରେ ସ୍ନାନକୁ ପବିତ୍ର ବୋଲି ଧରାଯାଏ। ଯେଉଁମାନେ ଘରେ ସ୍ନାନ କରନ୍ତି, ଗଙ୍ଗା ପାଣି ମିଶାଇ ସ୍ନାନ କରିବା ଉଚିତ। ଶୁଦ୍ଧ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଆଧ୍ୟାତ୍ମିକ ପରିବେଶରେ ଘରେ, ମନ୍ଦିରରେ, ମଠରେ ପ୍ରସ୍ତୁତ ହୋଇଥାଏ ମକର ଚାଉଳ। କ୍ଷୀର, ନଡ଼ିଆ କୋରା, ଗୁଡ଼, ଛେନା, କଟା କଦଳୀ, ସେଓ, କମଳା, ଆଖୁ, ଅଙ୍ଗୁର, ଡାଳିମ୍ବ ମଞ୍ଜି, ଗୁଆ ଘିଅ, ଭଜା ରାଶି, ଉଖୁଡ଼ା, କାଜୁ, କିସମିସ, ଅଦା କୋରା, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଖାଇବା କର୍ପୂର, ବତୁରା ଅରୁଆ ଚାଉଳ ଗୁଣ୍ଡ, ଏହି ସମସ୍ତ ଜିନିଷକୁ ମିଶାଇ ଭୋଗ ପ୍ରସ୍ତୁତ ହୁଏ। ତୁଳସୀ ଚଉରା ପାଖରେ, ଘର ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ କରାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମକର ମେଳା ଅନୁଷ୍ଠିତ ହୁଏ। ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ଅବସ୍ଥିତ ପ୍ରଭୁ ହଟକେଶ୍ୱରଙ୍କ ମନ୍ଦିର ପାଖରେ ଭକ୍ତମାନଙ୍କର ଭିଡ଼ ହୁଏ। ଏଠାରେ ମାନସିକ କରି ଭକ୍ତମାନେ ପୂଜା କରନ୍ତି। ମକର ସଂକ୍ରାନ୍ତିର ନିଆରା ପରମ୍ପରା ହେଉଛି ମକର ବସିବା। ପରସ୍ପରକୁ ମକର ଚାଉଳ ଖୁଆଇ ମକର ହୋଇଥାନ୍ତି। ଏହି ଦିନ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହିତ ଗୁଡ଼ି ଉଡ଼ାଇଥାନ୍ତି। ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ଟୁସୁ ପର୍ବ ପାଳନ କରାଯାଏ। ନୂତନ ପୋଷାକ ପିନ୍ଧି ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରନ୍ତି। ନିଜ ପ୍ରଥା ଓ ପରମ୍ପରା ଅନୁସାରେ ଇଷ୍ଟଦେବୀଙ୍କୁ ଭୋଗ ଅର୍ପଣ କରନ୍ତି। ନାଚ ଗୀତ ସହିତ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ଏକ ଧାର୍ମିକ ପର୍ବ ନୁହେଁ, ଏହା ଶୀତ ଋତୁର ଶେଷ ଓ ବସନ୍ତ ଋତୁର ଆଗମନକୁ ସୂଚାଇଥାଏ। ତେଣୁ କୁହାଯାଇଛି, ମକର ଦିନ ହୁଏ ବକର। ଡିଭାଇନ୍ ଜଗନ୍ନାଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଅଭିନନ୍ଦନ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।